ଆଜି ଚାଲନ୍ତୁ ବନେଇବା ପିଲାଙ୍କ ପାଇଁ ବହୁତ ହେଲ୍ଦି ଆଣ୍ଡ ଟେଷ୍ଟଫୁଲ୍ ମ୍ୟାଗିର ସ୍ନାକ୍ସ। ପିଲାଙ୍କୁ ବହୁତ ପସନ୍ଦ ଆସିଥାଏ। ଚାଲନ୍ତୁ ଆଜି ମ୍ୟାଗିରେ ସ୍ନାକ୍ସ ବନେଇବା ପିଲାମାନଙ୍କ ପାଇଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ବାଉଲରେ କିଛି ପାଣି ନେଇ ମ୍ୟାଗିକି ପ୍ରଥମେ ସିଝେଇ ଦେବା। ଚାଲନ୍ତୁ ଏବେ ଗୋଟେ ବାଉଲରେ ଗୋଟେ କପ୍ ବେସନ, ହାଫ୍ କପ୍ ମଇଦା, ହାଫ୍ କପ୍ ଦହି, ଓ ସେଥିରେ କଟା ହେଇଥିବା ପିଆଜ, ଗାଜର, ଯାହାକୁ ମୁଁ ଗ୍ରେଟର କରିଦେଇଛି ଗୋଟେ ଗାଜରକୁ, ବିନ୍ସକୁ ମୁଁ ଟିକେ ଟିକେ କରି କାଟି ଦେଇଛି, ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଛି। ରାଗ ଖାଉଥିଲେ ପକାଇବେ, ନହେଲେ ସ୍କିପ୍ କରିନେବେ କଞ୍ଚା ଲଙ୍କା। ଗୋଟେ କ୍ୟାପ୍ସିକମ୍, ଗୋଟେ ଟମାଟର। ପିଲା ତ ଏମିତି ପରିବା ଖାଇବାକୁ ଭଲ ପାଆନ୍ତିନି, ତାହେଲେ ଏମିତି ପରିବା ପକାଇଲେ ପିଲାମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ଗ୍ରୀନ୍ ମଟର, ସେଥିପାଇଁ ପିଲାଙ୍କୁ ବହୁତ ହେଲ୍ଦି ହୋଇଥାଏ। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଧନିଆ ପତ୍ର ଦେଇ ଏ ବେଟରକୁ ଆମେ ଗୋଳେଇ ନେବା। ଅଳ୍ପ ପାଣି ଦେଇ ବେଟର ପ୍ରସ୍ତୁତ କରିବା। ସିଝା ହେଇଥିବା ମ୍ୟାଗିକୁ ଆମେ ସେଥିରେ ପକାଇ ନେବା। ଗୋଟେ ଚାମଚ ଚାଟ୍ ମସଲା ପକାଇ ନେବା। ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟାଏ ମ୍ୟାଗି ମସଲା ତାର ଆମର ପକାଇ ନେବା। ପକାଇକି ଭଲ ଭାବରେ ଆମେ ଗୋଳେଇ ନେବା। ବେଟରଟି ଆମର ପ୍ରସ୍ତୁତ ହୋଇସାରିଛି। ପ୍ୟାନ୍ରେ ହାଫ୍ ଚାମଚ ତେଲ ଦେବା। ପ୍ରସ୍ତୁତ କରିଥିବା ବେଟର ଆମେ 2 ଚାମଚ ଦେଇଦେବା। ବେଶୀ ପତଳା କରିବାନି, ମିଡ଼ିୟମ୍ ହାଇଟ୍ରେ ରଖିବା। ସିଝିବା ପାଇଁ ଆମେ ତାକୁ 5 ମିନିଟ୍ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ। ଏବେ ଚାଲ ଆମେ ତଳ ପଟୁ ନଉଟେଇ ନେବା। କେତେ ସୁନ୍ଦର ହେଇଯାଇଛି, ସୁନ୍ଦର ବି ଦେଖାଯାଉଛି। ତଳ ପଟ ସିଝିବା ପାଇଁ ଆଉ 5 ମିନିଟ୍ ଆମେ ଲୋ ଫ୍ଲେମ୍ରେ ସିଝେଇ ନେବା। ଏବେ ଆମର ମ୍ୟାଗିରେ ଆମର ସ୍ନାକ୍ସ ହେଇସାରିଲାଣି, ତଳ ପଟ ବି ସିଝି ସାରିଲାଣି। ଆମେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। କେତେ ସୁନ୍ଦର ହୋଇଛି। ଏମିତି ଘରେ ନିଶ୍ଚିନ୍ତ ଭାବେ ତିଆରି କରିବେ ଏଇ ମ୍ୟାଗିର ସ୍ନାକ୍ସ, ଯାହାକି ପିଲାଙ୍କ ପାଇଁ ବହୁତ ହେଲ୍ଦି ହୋଇଥାଏ। ଆଉ ଭଲ ଲାଗିଲେ କମେଣ୍ଟରେ ନିଶ୍ଚିନ୍ତ କହିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ବନେଇବି ସେ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଲାଇକ୍ ମଧ୍ୟ କରିବେ।